ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗଦେ ଦେବୀ ନାରାୟଣୀ ନମସ୍ତୁତେ।
ତବ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ।
ଶ୍ରୀ ଗୁରୁଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ମାତା ଦୁର୍ଗାଙ୍କର ନବମ ଶକ୍ତିର ମହିମା, ନବମ ଶକ୍ତିର ନବମ ସ୍ୱରୂପର ବର୍ଣ୍ଣନା। କାହିଁକି ନବଦୁର୍ଗାଙ୍କର ଏହି ନବରାତ୍ରର ନବମ ସ୍ୱରୂପକୁ କାହିଁକି ପୂଜା କରାଯାଏ, କ'ଣ ରହିଛି ତା ପଛରେ ରହସ୍ୟ ଏବଂ ଏହି ଦିନ ଜ୍ୟୋତିଷଶାସ୍ତ୍ର ମତରେ କ'ଣ କରିବା ଦରକାର, ଏସବୁ କଥା ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି ବା ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ମାତା ଦୁର୍ଗାଙ୍କର ନବମ ଶକ୍ତିର ନାମ ସିଦ୍ଧିଦାତ୍ରୀ। ମାତା ଦୁର୍ଗା ସିଦ୍ଧି ଅର୍ଥାତ୍ ମୋକ୍ଷ ପ୍ରଦାନ କରୁଥିବାରୁ ତାଙ୍କ ନାଁ ସିଦ୍ଧିଦାତ୍ରୀ। ମାର୍କଣ୍ଡେୟ ପୁରାଣ ଅନୁଯାୟୀ ସିଦ୍ଧି ହେଉଛି ଆଠ ପ୍ରକାରର, ଯଥା ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରକାମ୍ୟ, ଈଶିତ୍ୱ ଏବଂ ବଶିତ୍ୱ। ଏହି ଆଠ ପ୍ରକାରର ସିଦ୍ଧି ମା ପ୍ରଦାନ କରୁଥିବାରୁ ତାଙ୍କ ନାଁ ସିଦ୍ଧିଦାତ୍ରୀ ହୋଇଛି। ଦର୍ଶକ ବନ୍ଧୁ, ଭକ୍ତ ଓ ସାଧକମାନଙ୍କୁ ଏହି ସମସ୍ତ ସିଦ୍ଧି ପ୍ରଦାନ କରିବାକୁ ମାତା ସିଦ୍ଧିଦାତ୍ରୀ ସମର୍ଥ। ଦେବୀ ପୁରାଣରେ କୁହାଯାଇଛି, ମାଙ୍କର କୃପାରୁ ହିଁ ଭଗବାନ ଶଙ୍କରଙ୍କୁ ଏହି ସବୁ ସିଦ୍ଧି ପ୍ରାପ୍ତ ହୋଇଥିଲା। ତେଣୁ ଶଙ୍କର ଭଗବାନ ତ୍ରୈଲୋକ୍ୟର ଅର୍ଦ୍ଧନାରୀଶ୍ୱର ନାମରେ ବିଖ୍ୟାତ। ମା ସିଦ୍ଧିଦାତ୍ରୀ ଚତୁର୍ଭୁଜା, ସିଂହବାହିନୀ ଏବଂ ପଦ୍ମାସନୀ। ମାଙ୍କର ଡାହାଣ ପଟ ହାତରେ ଗଦା, ଚକ୍ର ଶୋଭା ପାଉଥିବା ସମୟରେ ବାମ ହାତରେ ପଦ୍ମ ଏବଂ ଶଙ୍ଖ ସୁଶୋଭିତ। ନବରାତ୍ର ପୂଜାର ନବମ ଦିନରେ ମାଙ୍କର ଏହି ସିଦ୍ଧିଦାତ୍ରୀ ସ୍ୱରୂପକୁ ପୂଜା କରାଯାଏ। ଦର୍ଶକ ବନ୍ଧୁ, ଏହି ନବରାତ୍ରର ନବମ ଦିନରେ ମା ଦୁର୍ଗାଙ୍କର ଯେତେବେଳେ ସିଦ୍ଧିଦାତ୍ରୀଙ୍କର ପୂଜା ଚାଲୁଥିବା ସମୟରେ ଆପଣ ଜ୍ୟୋତିଷଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ଜଣାନ୍ତରେ ହେଉ ବା ଅଜଣାନ୍ତରେ ହେଉ ଆପଣଙ୍କର ପୈତୃକ ସମ୍ପତ୍ତିକୁ ଅନ୍ୟ କେହି ଦଖଲ କରି ନେଇଥାଏ, ତାହେଲେ ନିଶ୍ଚିତ ଭାବରେ ଏହି ଦିନ ଏହି ପ୍ରତିକାରଟି କରନ୍ତୁ, ଏହି ଉପାୟଟି କରନ୍ତୁ, ଦେଖିବେ ଉକ୍ତ ସମ୍ପତ୍ତି ଆପଣଙ୍କ ପାଖକୁ ଫେରିଆସିବ। ତାହେଲେ ଦର୍ଶକ ବନ୍ଧୁ, କରିବେ କ'ଣ ନା, ଏହି ନବରାତ୍ର ପୂଜାର ନବମ ଦିନରେ ଦୁଇଟି ଚିତ୍ରା କଉଡ଼ିକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିସାରିବା ପରେ ଯେଉଁ ବ୍ୟକ୍ତି ଆପଣଙ୍କର ପୈତୃକ ସମ୍ପତ୍ତିକୁ ହରଣ କରି ନେଇଛି, ହଡ଼ପ କରି ନେଇଛି, ଆପଣଙ୍କୁ ଫେରାଇବାର ନାଁ ଧରୁନି କି କୌଣସି ଯେତେ ମାଲି ମକଦ୍ଦମା ହେଲେ ବି ଆପଣ ସେଥିରେ ଜୟଯୁକ୍ତ ହେଇପାରୁନାହାନ୍ତି, ତାହେଲେ ଉକ୍ତ ଦୁଇଟି ଯେଉଁ ଚିତ୍ରା କଉଡ଼ିର ଗୁଣ୍ଡକୁ ସେହି ବ୍ୟକ୍ତିର ଅଜାଣତରେ ତାର ମୁଖ୍ୟ ଦ୍ୱାରରେ ସେ କଉଡ଼ି ଗୁଣ୍ଡକୁ ବିଛାଡ଼ି ଦେଇ ଆସନ୍ତୁ। ଏହି ପ୍ରତିକାରଟି କରନ୍ତୁ, ଦେଖିବେ ଆପଣ ଯେଉଁ ସମ୍ପତ୍ତିକୁ, ପୈତୃକ ସମ୍ପତ୍ତିକୁ ହରାଇଛନ୍ତି ବା ଅନ୍ୟ କାହାର ଦଖଲରେ ଅଛି, ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରି ଆସିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲରେ ଆପଣ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଜଗତ ଜନନୀ ମା ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।